ଆଜି କୁନ୍ତଳା ବେଉରାୟ, ଖୁଣ୍ଟୁଣି କଲେଜ, କଟକ। ଆଜି ଆମେମାନେ ବାଧ୍ୟ ହୋଇଛୁ ଏ କଳାପଟି ବାନ୍ଧିକି ରାଜରାସ୍ତାକୁ ଆସିବା ପାଇଁ। 53 ଦିନ ପରେ ସରକାର ଯେତେବେଳେ ଆମ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଆମେ ଆଜି ନୀରବ ରହିକି ଆସିଛୁ ଆଜି ପ୍ରତିବାଦ କରିବା ପାଇଁ ଯେ ସରକାର ଜାଣିଶୁଣି ଆମକୁ ଏ ରାଜରାସ୍ତାକୁ ଆସିବାକୁ ବାଧ୍ୟ କରୁଛନ୍ତି। ଏତେ ଖରାରେ ଲୋକ ଘରୁ ବାହାରି ପାରୁନାହାନ୍ତି। ଆମେ କଲେଜରେ ରହିବା ଜାଗାରେ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ଏ ସରକାରଙ୍କୁ ଯଦି ଏହା ପ୍ରତିବଦଳରେ ଟିକେ ସାମାନ୍ୟତମ ତାଙ୍କର ଲଜ୍ଜା ଭାବ ଥାନ୍ତା, ତାହେଲେ ଆମକୁ ଏ ରାଜରାସ୍ତାକୁ ଆସିବାକୁ ସେ ଦିଅନ୍ତେନି। ଯଦି ସେ ପ୍ରକୃତରେ ତାଙ୍କର ପ୍ରତିଶ୍ରୁତି ପାଳିଥାନ୍ତେ, ଆମେ ଆଜି ଏଠିକି ଆସିନଥାନ୍ତୁ। ପିଲାମାନଙ୍କର ଭାଲୁଏସନ୍ 10 ତାରିଖରୁ, ସରକାରଙ୍କର କୌଣସି ଚିନ୍ତା ନାହିଁ ଯେ ପ୍ରକୃତରେ ଅଧ୍ୟାପକମାନେ ଏଇଠି ବସିଛନ୍ତି, ଭାଲୁଏସନ୍ କେମିତି ହେବ। ଯଦି ଚିନ୍ତା ଥାନ୍ତା, ହୁଏତ ସେ ଆମକୁ ଉଠେଇ ସାରନ୍ତେଣି। କିନ୍ତୁ ଆମେ ତେଣୁ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଶୁଣନ୍ତୁ, ଆଭିମୁଖ୍ୟ ପ୍ରତି ନାରୀ ସଶକ୍ତିକରଣ, ମା ହେଉଛି ମା, ନାରୀ ହେଉଛି ମା, ଜନନୀ, ଜାୟା, ସବୁକିଛି। ସେ ଚାହିଁଲେ ସବୁକିଛି କରିପାରିବ। ସରକାର ଭାବନ୍ତୁନି ଯେ ଆମେ ଦୁର୍ବଳ ବୋଲି। ଆମେ ବହୁତ କିଛି କରିଛୁ ଏବଂ କରିପାରିବୁ। ଯିଏ ଏତେ 30 ବର୍ଷ ପାଠ ପଢ଼େଇକି ପିଲାମାନଙ୍କୁ ମଣିଷ କରିପାରିଛି, ସେ ନାରୀ ସବୁକିଛି କରିପାରେ। ଏ ସରକାରକୁ ଚାହିଁଲେ ଆମେ ବହୁତ କିଛି କରିଦେଇପାରିବୁ। କିନ୍ତୁ ଆମେ ଯେହେତୁ ଶିକ୍ଷକତା କରୁଛୁ, ଆମର ଶିକ୍ଷା ହେଉଛି ବୃତ୍ତି, ତେଣୁ ଧ୍ୱଂସ ଆମର ବୃତ୍ତି ନୁହେଁ। ତେଣୁ ଆମେ ସବୁବେଳେ ଗଢ଼ିବାକୁ ଚେଷ୍ଟା କରୁ। ସେଥିପାଇଁ ଆମେ ଗାନ୍ଧୀ ମାର୍ଗରେ, ଅହିଂସା ମାର୍ଗରେ 53 ଦିନ ହେଲାଣି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ହିଂସାର ପଥ ଆମେ କେବେ ବି ଆପଣେଇନୁ, କେବେ ବି ହିଂସାର ପଥକୁ ଆମେ ଯିବୁନି। କେତେ ଦିନ ରାଜ୍ୟ ସରକାର ଆମର ଦାବିକୁ ଶୁଣିବେନି, ସେଥିପାଇଁ ଆମେ ଅପେକ୍ଷାରେ ରହିଲୁ।